ଆରଟିଆଇ ଆକ୍ଟରେ ମିଳୁନି ତଥ୍ୟ, ଗଣଧାରଣା ଦେଲେ ସୂଚନା ଅଧିକାର କର୍ମୀ। ସୂଚନା ଅଧିକାର ଆଇନ 2005 ଅନୁଯାୟୀ ତଥ୍ୟ ମାଗୁଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଉଲ୍ଲଂଘନ ପୂର୍ବକ ସମବାୟ ବିଭାଗ ଏଆର୍ସିଏସ୍ କେନ୍ଦ୍ରାପଡ଼ା କର୍ତ୍ତୃପକ୍ଷ ସୂଚନା ଆବେଦନକାରୀଙ୍କୁ ଦେଉନଥିବାର ଅଭିଯୋଗ। ସମସ୍ତ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକ ଲକ୍ଷ ଲକ୍ଷ ଚାଷୀଙ୍କ କୃଷି କାର୍ଯ୍ୟ ନିମନ୍ତେ ଋଣ, ବୀମା, କୃଷି ସରଞ୍ଜାମ, ସାରବିହୀନ ଯୋଗାଣ ସମେତ କୃଷି ଉତ୍ପାଦ କ୍ରୟ କରିବା ନିମନ୍ତେ ଦାୟିତ୍ୱବଦ୍ଧ ଥିବା ହେତୁ କୋଟି କୋଟି ଟଙ୍କା ସରକାରୀ ଅନୁଦାନ ଆସିଥାଏ। କିନ୍ତୁ ଏ କ୍ଷେତ୍ରରେ ସମବାୟ ବିଭାଗ ଦୀର୍ଘ ବର୍ଷ ହେଲା ଜାଲିଆତି ଓ ଦୁର୍ନୀତିରେ ବୁଡ଼ି ରହିଛି। ଫଳରେ ଜିଲ୍ଲା ଚାଷୀକୂଳ ଚରମ ନିର୍ଯାତନା ଭୋଗୁଛନ୍ତି। ସୂଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ସମବାୟ ସମିତିଠାରୁ ତଥ୍ୟ ସଂଗ୍ରହ କରି ଏଆର୍ସିଏସ୍ ଆବେଦନକାରୀଙ୍କୁ ପ୍ରଦାନ କରିବା କଥା। କିନ୍ତୁ ଉକ୍ତ ଅଧିକାରୀ ଆଇନ ଉଲ୍ଲଂଘନ କରି କୌଣସି ତଥ୍ୟ ଦେଉନାହିଁ। ତେଣୁ ଆଜି ଗଣଧାରଣାରେ ବସିଛନ୍ତି ଓସା ସଦସ୍ୟ ବୃନ୍ଦ। ସୂଚନା ଅଧିକାର କର୍ମୀଙ୍କ ଦାବି, ଧାରା 2F ଅନୁଯାୟୀ ପ୍ରତ୍ୟେକ ସମବାୟ ସମିତିର ତଥ୍ୟ ପ୍ରଦାନ କରାଯାଉ ଏବଂ ଏଆର୍ସିଏସ୍ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ପକ୍ଷରୁ ଆବେଦନକାରୀଙ୍କୁ ତଥ୍ୟ ଦେଉନଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସମବାୟ ସମିତିମାନଙ୍କରେ ହୋଇଥିବା ବ୍ୟାପକ ଦୁର୍ନୀତି ସମେତ ଚାଷୀଙ୍କୁ ଋଣ ପ୍ରଦାନ ଜାଲିଆତି ଓ ଧାନ କିଣା ଜାଲିଆତିର ସ୍ୱତନ୍ତ୍ର ଅଡିଟ୍।
ରେଡ଼ି।
ପ୍ରଥମ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ଆହ୍ୱାୟକ।
କ'ଣ ପାଇଁ କି ଜିଲ୍ଲାପାଳ କାର୍ଯ୍ୟାଳୟରେ?
କଥା ହେଉଛି, ଆପଣମାନେ ଜାଣିଛନ୍ତି, ଆମେ ବହୁତ ଦିନ, 15 ଦିନ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲୁ ତଥ୍ୟ ସହ ଯେ କେନ୍ଦ୍ରାପଡ଼ାର ଯେଉଁ ଏଆର୍ସିଏସ୍ କାର୍ଯ୍ୟାଳୟ ଅଛି, ସେ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛନ୍ତି, କୌଣସି ତଥ୍ୟ ଦେଉନାହାନ୍ତି। ନା ତାଙ୍କ କାର୍ଯ୍ୟାଳୟର ଦେଉଛନ୍ତି, ନା କୌଣସି ପ୍ୟାକ୍ସର ଦେଉଛନ୍ତି, କିଛି ଦେଉନାହାନ୍ତି। ଦେଖନ୍ତୁ, ଆପଣ ଡେମୋ ଦେଖାଉଛି, ମାନେ ମିନିଷ୍ଟର ଅଫ୍ ଫୁଡ଼ରୁ ଆସିଛି ଚିଠି ଆଙ୍କୁ ଆରଟିଆଇ ଦେବା ଲାଗି। ଆରଟିଆଇରେ ମୁଁ ମାଗିଥିଲି, ସେମାନେ ଦେଇଛନ୍ତି ଚିଠି ଦେବା ଲାଗି। ଏଆର୍ସିଏସ୍ କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ଚିଠି ମଧ୍ୟ ତଥ୍ୟ ଦେଉନି। ତା ଅର୍ଥ ଆମର ସୂଚନା ଅଧିକାର ଆଇନ ଯେଉଁ ଧାରା ରହୁଛି 2F ଅନୁଯାୟୀ ସବୁ ତଥ୍ୟ ନିଜ ଏଆର୍ସିଏସ୍ କାର୍ଯ୍ୟାଳୟ, ତାଙ୍କ କଣ୍ଟ୍ରୋଲିଂରେ ଯେଉଁ କାର୍ଯ୍ୟାଳୟ ଗୁଡ଼ା ଅଛି, ଧର ପ୍ୟାକ୍ସ ହେଲା, ଲ୍ୟାମ୍ପସ୍ ହେଲା, ଆଉ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଲା, ଅର୍ବାନ୍ ହେଲା, ତାଙ୍କଠାରୁ ତଥ୍ୟ ସଂଗ୍ରହ କରି ଏଆର୍ସିଏସ୍ କାର୍ଯ୍ୟାଳୟ ଆମକୁ ଦେବା କଥା ନିୟମ। କିନ୍ତୁ ଏ ନିୟମ କୌଣସି ମାନୁନାହାନ୍ତି କି ଗୋଟିଏ ସିଙ୍ଗିଲ୍ ତଥ୍ୟ ମଧ୍ୟ ଦେଉନାହାନ୍ତି, ଯାହା ଚିନ୍ତାର ବିଷୟ। ସେ ବାବଦରେ ଅଲରେଡ଼ି ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିଥିଲୁ 15 ଦିନ ପୂର୍ବରୁ। 15 ଦିନ ଡେଟ୍ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତା ଅର୍ଥ ଏଆର୍ସିଏସ୍ କାର୍ଯ୍ୟାଳୟ, ପ୍ୟାକ୍ସ ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ଅଫିସ ଏସବୁ ମିଶିକିରି କୃଷକମାନଙ୍କର ବିଭିନ୍ନ ପ୍ରକାର ଯୋଜନା ଲୁଟିକିରି ଖାଉଛନ୍ତି। ସେ ଆପଣଙ୍କର ଫସଲ ବୀମା ହେଉ, ଆପଣଙ୍କର ସାର ହେଉ, ଆପଣଙ୍କର ବିହନ ହେଉ, ଆପଣଙ୍କର ଧାନ ହେଉ, ଯାହା ଯାହା ସ୍କିମ୍ ଆସୁଛି, ନିଜ ପୁଅ ଝିଅ ବାପା ନାଁରେ ପକେଇ ସବୁ ଲୁଟିକିରି ଏମାନେ ଖାଉଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଏ ଲୁଟେରା ଏଆର୍ସିଏସ୍କୁ ମାନେ ସପୋର୍ଟ କରୁଛି। ଆଜି ଆମର ଦାବି ହେଉଛି, ଯେଉଁ ଆରଟିଆଇ ତ ଆମ ପାଖରେ ପେଣ୍ଡିଂ ଯେଉଁ 50 60 ଆମର ଅଛି, ତାକୁ ତୁରନ୍ତ ପ୍ରଦାନ କରାଯାଉ। ଦ୍ୱିତୀୟରେ, ଭାରତୀୟ ସମ୍ବିଧାନରେ ସବୁଠାରୁ ବଡ଼ ଆଇନ ସୂଚନା ଅଧିକାର ଆଇନ, ତାକୁ ଉଲ୍ଲଂଘନ କରିଛନ୍ତି। ଆଇନ ଉଲ୍ଲଂଘନ ନାଁରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇକିରି ଆବଶ୍ୟକ ସ୍ଥଳେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତୃତୀୟରେ, ସବୁ ସମବାୟ ସମିତିରେ ବହୁତ ଲୁଟ୍ ଚାଲିଛି, ତେଣୁ ସବୁ ସମବାୟ ଉପରେ ସ୍ପେଶାଲ ଅଡ଼ିଟ୍ ମାନେ ଅର୍ଡ଼ର କରନ୍ତୁ ଜିଲ୍ଲାପାଳ ମହୋଦୟ।
ଆପଣ ଯଦି ଗଣମାଧ୍ୟମକୁ ସରକାର ଆପଣଙ୍କ ତାଙ୍କ ଗ୍ରହଣୀୟ ନ ନିଅନ୍ତି, ଆପଣ କ'ଣ କରିବେ?
ଦେଖନ୍ତୁ, ଗଣତାନ୍ତ୍ରିକ ଉପାୟରେ ଆମେ ଆମ କାମ ହେଲା, ଆମେ ସମସ୍ତଙ୍କୁ ଜଣାଉଛୁ, ଧାରଣା ବି ମଧ୍ୟ କରୁଛୁ। ଯଦି ଆମର ଦାବି ନ ପୂରଣ ହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ମଧ୍ୟ ଏଠି ବସିବୁ ଏକରେ। ଦୁଇରେ, ଆଗକୁ ମଧ୍ୟ ଯୋଜନା କରୁଛୁ, ଆମର ଅନରେବୁଲ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସେମାନଙ୍କ ଦପ୍ତରରେ ମଧ୍ୟ ଯାଇ ବସିବା ବ୍ୟବସ୍ଥା ମଧ୍ୟ କରୁଛୁ। ଏଇଟା କେନ୍ଦ୍ରାପଡ଼ା ଆରମ୍ଭ ହେଲା, ଏଇଟା ସାରା ଜିଲ୍ଲାରେ ସମବାୟ ମୁଭମେଣ୍ଟଟା ଚାଲିବ, ଆନ୍ଦୋଳନ ବିକ୍ଷୋଭ ଚାଲିବ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଚେତା ନ ପଶିଛି, ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ଲୁଟିବା ବନ୍ଦ ନ କରିଛନ୍ତି।
ମୁଁ ଅମର ବିଶ୍ୱାଳ, ଜଣେ ସାମାଜିକ କର୍ମୀ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ପୂର୍ବ ସଂଯୋଜକ।
ଆଜି ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି, ଆଜି କ'ଣ?
ଦେଖନ୍ତୁ, ନବୀନ ସରକାର କହୁଛନ୍ତି ଯେ ଆମ ସରକାର, ଆମର ଲୋକଙ୍କର ସେବା କରିବା ଆମ ଉତ୍ତରଦାୟିତ୍ୱ। କିନ୍ତୁ 2005 ମସିହାରେ ଆମେ ଯେଉଁ ସୂଚନା ଅଧିକାର, ଲୋକମାନଙ୍କୁ ତଥ୍ୟ ଜାଣିବାର ଅଧିକାର ଦେଲୁ, ତା'ର ଓଡ଼ିଶାରେ ବହୁତ ଉଲ୍ଲଂଘନ ହେଉଛି ଏବଂ ଲୋକମାନେ କୌଣସି ସୂଚନା ପାଇପାରୁନାହାନ୍ତି। ଯେଉଁ ସୂଚନା ଅଧିକାର କର୍ମୀମାନେ ଦୀର୍ଘ ବର୍ଷ ହେଲା ସୂଚନା ପାଇବା ପାଇଁ ବିଭିନ୍ନ ଦପ୍ତରକୁ ଧାଇଁ ଧାଇଁ ନିରାଶ ହେଇଛନ୍ତି, ଆଜି ସେ ସମ୍ପର୍କରେ ଗୋଟେ ଆଲୋଚନା ଅଛି ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ଜିଲ୍ଲାର ମୁଖ୍ୟ, ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ଆମର ବିକ୍ଷୋଭ ଏଠି ପ୍ରଦର୍ଶନ କରୁଛୁ ଏବଂ ଏଠି ଧାରଣାରେ ବସିଛୁ।
କେତେ ଦିନ ଧରି ଧାରଣା ରହିବ?
ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସୂଚନା ଅଧିକାର କର୍ମୀଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ସୂଚନା ପାଇବା ପାଇଁ ଗୋଟେ ସୁଗମ ବ୍ୟବସ୍ଥା ନ କରିବେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।